ଆଜି କୋଉ ଅମାବାସ୍ୟା? ବଉଳ ଅମାବାସ୍ୟା।
ଆଜି ହେଉଛି ବକୁଳ ଅମାବାସ୍ୟା, ବଉଳ ଅମାବାସ୍ୟା। ତ ଏଇଟା ବନୁଛି ଆମର, କ'ଣ ଏଇଟା କହୁଛନ୍ତି? ଗଇଁଠା କ୍ଷୀରି। ସୁଜି କ୍ଷୀରିରେ ମା ଏଇଭଳିଆ ଚାଉଳରେ କରିକି ଗଇଁଠା ବନଉଛନ୍ତି। ସ୍କୁଲରୁ ଆସିକି ଦେଖିଲା ବେଳୁ ମାଙ୍କର ହାତ ଠିକ୍ ନାହିଁ, କିନ୍ତୁ କାମ ଆମର ପୁରା ଜୋରସୋର ଚାଲିଛି।
ବାବା ଆଗ ପିଠାପଣା
ଆଉ ପିଠା ସେ କରିପାରିବେନି କହୁଛନ୍ତି।
ମୁଁ ଆଉ କରିବିନି।
କିନ୍ତୁ ନ କରିବାକୁ
ଏ ଗଇଁଠା ପିଠା କେବେ ଖାଇନି?
ଖାଇଛି, ଖାଇଛି ମା।
ପୁଣି ସେଇ କରୁଛି ଗଇଁଠା ପିଠା କ୍ଷୀର।
ଯେତେବେଳେ ଆମ ବାବା ଭାଇ ଏକା ସବୁ ଥିଲେ, ମିଶିକି ଖାଉଥିଲୁ, ବଢ଼ିଆ ଲାଗୁଥିଲା।
ପୁରା
ଏଇ ଛୁଆମାନେ ତ କିଛି ଖାଇବା ଶିଖିନାହାନ୍ତି ଚକୁଳି ପିଠା ଛଡ଼ା। ତେଣୁ ତମର ମୋର ଟିକେ ଟିକେ ଖାଇବା ହେଲା। କୋରା ହେଇଯାଇଛି ଆଉ ଗଇଁଠା ପିଠା ପାଇଁକି ପଡ଼ୁଛି ନଡ଼ିଆ। ଆଉ ଏଇ ଛୁଆଟି ଆମର ଜମା ବି ଖାଏନି, ଖାଲି ଚକୁଳି ପିଠା ତାକୁ ଭାରି ଭଲ ଲାଗେ, ବୁଝିପାରିଲେ? ତେଣୁ ଏଇ ଭଉଣୀ ଆମର ଯାଉଛନ୍ତି ସ୍କୁଲ ନାଇଁ, ଟ୍ୟୁସନକୁ। ଆଉ ଭାଇ ତାଙ୍କର ପଢ଼ୁଛନ୍ତି ଟ୍ୟୁସନରେ ପାଠ, ଇଏ ଯିବେ ଟ୍ୟୁସନକୁ। ତାହେଲେ ରାତିରେ ତମକୁ କେଉଁ ପିଠା ଖାଇବ? ସେଇ ପିଠା ହିଁ ଖାଇବ ଯେଉଁ ପିଠା ତମର ଇଚ୍ଛା ନାହିଁ। ଟିକେ ଖାଇବ ମା, ଚାଖ ଟିକେ। କୌଣସି ଜିନିଷ, ନୂଆ ଜିନିଷ ଚାଖିବ ନା। ଓକେ, ଖୁସିରେ ବନାଉଛନ୍ତି, ତାହେଲେ ପିଠା ଟିକେ ତାଙ୍କ ପାଇଁ ଖାଇବାକୁ ପଡ଼ିବ। ପିଠା ମୋର ଟିକେ ବେଶୀ ଫେଭରେଟ୍ ନୁହଁ, କାହିଁକିନା ମୁଁ ଛୋଟବେଳୁ ବହୁତ ମାଆଙ୍କ ହାତରେ ପିଠା ଖାଇଛି। ଆଉ ତାହେଲେ ମାଆଙ୍କର ପୁରା ପିଠା ବନିଯାଉ, ଏଥର ଆମେ ଦେଖିବା ପିଠା ହେଇଛି ଆମର। ପିଠା ଦେଖୁଛନ୍ତି କେତେ ବଢ଼ିଆ ବନିଯାଇଛି ତ, ଆଉ ଟେଷ୍ଟ ବି ବହୁତ ସୁନ୍ଦର ହେଇଛି। ତ ମାମାଙ୍କୁ ବହୁତ ବହୁତ thank you. ଆପଣମାନଙ୍କର ବି ବକୁଳ ଅମାବାସ୍ୟାରେ ଯଦି ପିଠା ବନୁଥାଏ, ତାହେଲେ ମୋତେ କହିବେ। ଏଇ ଦେଖନ୍ତୁ ନଡ଼ିଆ, ଆଉ ଇଏ ହେଉଛନ୍ତି ଆମର ମାଷ୍ଟର ସେଫ୍। ଯାହା କିଛି ହଉ କି ନ ହଉ, ଖାଇବାଟା କିନ୍ତୁ ଆମର ବହୁତ ବଢ଼ିଆ ବନେଇକି ଦିଅନ୍ତି। Thank you ମାମା।
ଭଲ ଲାଗୁଛି।
ହଁ, ବହୁତ ଟେଷ୍ଟି ହେଇଛି, thank you. ସାଙ୍ଗରେ ଦେଇ ଦେଇଛନ୍ତି କୋବି ଆଳୁ ଭଜା। ତ ଏମିତି ମାମା ଯେଉଁମାନଙ୍କ ପାଖରେ ଥିବେ, ନାଇଁ, ଅଧିକ ଅଧିକ ଦେଲେ ମୁଁ ମୋଟା ହେଇଯିବି। ତ ଏମିତି ମାମା ଯେଉଁମାନଙ୍କ ପାଖରେ ଥିବେ, ତାଙ୍କ ଛୁଆ କେବେ ପତଳା ହେଇପାରିବେ? ଜମା ନାହିଁ। ଯାହା ବି ହଉ, ପୁଣି ତ ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ବାଇ।